କନ୍ଧମାଳ ଜିଲ୍ଲାରେ ଏବେ ହାଡ଼ଭଙ୍ଗା ଶୀତ, ଏଥିସହ ଘନ କୁହୁଡ଼ି ଜୀବନଯାତ୍ରାକୁ ଆହୁରି ଅସ୍ତବ୍ୟସ୍ତ କରି ପକାଉଛି। ଲୋକମାନେ ନିରୁପାୟ ହୋଇ ସକାଳେ ସନ୍ଧ୍ୟାରେ ନିଆଁ ଜାଳି ଏହାର ଚାରିପାଟରେ ବସି ରହୁଛନ୍ତି। କନ୍ଧମାଳରେ ଏବେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରହିଛି।
ଥରୁଛି କନ୍ଧମାଳ। ପ୍ରତିଦିନ ପାରଦ ଖସିବାକୁ ଲାଗିଛି। ଏବେ କନ୍ଧମାଳର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରହିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଜୀବନଯାତ୍ରାକୁ ବ୍ୟତିବ୍ୟସ୍ତ କରି ପକାଇଛି। ସକାଳ ଓ ସନ୍ଧ୍ୟା ସମୟରେ ଅବସ୍ଥା ଏମିତି ହେଉଛି ଯେ ଲୋକମାନେ ବାଧ୍ୟ ହୋଇ ନିଆଁ ଜାଳି ବସୁଛନ୍ତି।
उड़ीसा में आया हूँ, कंधमाल बालीगुड़ा में। यहाँ सर्दी इतनी ज्यादा है जो कि ये तो कश्मीर का भी नंबर क्रॉस करके उससे भी ज्यादा सर्दी यहाँ महसूस हो रही है और आदमियों, बुढ़ों, बुजुर्ग के लिए बहुत मुश्किल है, बहुत दिक्कत का सामना करना पड़ रहा है।
ଡିସେମ୍ବର ଆରମ୍ଭରୁ କନ୍ଧମାଳରେ କେବେ ଏମିତି ଥଣ୍ଡା ହୋଇନାହିଁ ବୋଲି ଲୋକେ କହିଛନ୍ତି। ଲୋକେ ବାଧ୍ୟ ହୋଇ ନିଆଁ ପୁଇଁବା ପାଇଁ ଦଳ ଦଳ ହୋଇ ବସୁଛନ୍ତି।
ବାଲିଗୁଡ଼ା ଗୋଟେ ଶୀତ ପ୍ରବଳ ଅଞ୍ଚଳ। ଏଇ ପ୍ରତିବର୍ଷ ଏଠା ଶୀତ ହେଉଛି, କିନ୍ତୁ ଏ ବର୍ଷ ଶୀତ ପ୍ରବଳ ଅସହ୍ୟ ହୋଇପଡ଼ିଛି। ଜନସାଧାରଣ ଶୀତ ବି ଅନୁଭବ କରୁଛନ୍ତି। ଏତେ ଶୀତ ଆଗରୁ କେବେ ହେଇନଥିଲା।
କନ୍ଧମାଳର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ଥିବାବେଳେ ବାଲିଗୁଡ଼ାରେ 6 ଡିଗ୍ରୀ, ନୂଆଗାଁରେ 5 ଡିଗ୍ରୀ, ରାଇକିଆରେ 5.5 ଡିଗ୍ରୀ ରହିଛି। ଏହି ତାପମାତ୍ରା ଚଳିତ ବର୍ଷର ସବୁଠାରୁ କମ୍ ରେକର୍ଡ କରାଯାଇଛି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ଟିଭି।